Hi friends, welcome to Daily News Odia channel. Friends, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ନେଇ ଆସିଛି। ଚାଲନ୍ତୁ ଦେଖିବା ଆଜିର ସେଇ ଅପଡ଼େଟ୍ଟିକୁ। ତା ପୂର୍ବରୁ କହି ରଖେ, ଯଦି ଆପଣମାନେ ଆଜି ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ଏହିପରି ଇମ୍ପୋର୍ଟାଣ୍ଟ ଜବ୍ ରିଲେଟେଡ଼୍ ଅପଡ଼େଟ୍ ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ଆଗରୁ କହିଦେଇଛି ଯେ ଏଇଟା ଆପଣମାନଙ୍କର ଯେଉଁ ଆସିଛି, ଏଇଟା ଆପଣମାନଙ୍କ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ବା OPSC ତରଫରୁ ରିକ୍ରୁଟମେଣ୍ଟ ଆସିଛି। ଏଥିରେ କ'ଣ କେତେ ପୋଷ୍ଟ ରହିଛି, ଆପଣମାନଙ୍କର ଏଜ୍ ଲିମିଟ୍ କେତେ ରହିଛି, ଏଜ୍ ରିଲାକ୍ସେସନ୍ କେତେ, ତାପରେ ଆପଣମାନଙ୍କର ଏକ୍ଜାମ୍ ହେବ କି ନାହିଁ, ସାଲେରୀ କେତେ, ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି। ତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି, ଯାହାଫଳରେ ଆପଣମାନଙ୍କ ଭିତରେ କୌଣସି ବି କନଫ୍ୟୁଜନ୍ ରହିବ ନାହିଁ। ତ ଚାଲନ୍ତୁ ଦେଖିବା ଆମେ ସେଇ ନୋଟିସ୍ଟିକୁ। ତ ଫ୍ରେଣ୍ଡସ୍, ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଲେଖା ହୋଇଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ବା ଯେଉଁଟା ଆପଣମାନଙ୍କର OPSC। ଆର ଯଦି ଅନଲାଇନ୍ ଡେଟ୍ ଆପଣମାନେ ଦେଖିବେ, ଷ୍ଟାର୍ଟ ହେଲାଣି 19/7/2023 ଏବଂ ଏହାର ଲାଷ୍ଟ ଡେଟ୍ ଅଛି ଆପଣମାନଙ୍କର 19/8/2023। ତାପରେ ଆମେ ଯଦି ଏଥିରେ ସ୍ୟାଲେରୀ ଦେଖିବା, ଆପଣମାନଙ୍କର ସ୍ୟାଲେରୀ ଏଥିରେ ବହୁତ ଭଲ ରହିଛି। 44,900 ଆପଣମାନଙ୍କର ଷ୍ଟାର୍ଟିଂ ରହିଛି, ମାନେ ଆପଣମାନଙ୍କ ପାଖାପାଖି 45,000ରୁ ଷ୍ଟାର୍ଟିଂ ରହିଛି, ଅପ୍ ଟୁ ଆପଣମାନଙ୍କର 1,42,400 ପର୍ଯ୍ୟନ୍ତ ଆପଣମାନେ ସ୍ୟାଲେରୀ ପାଇପାରିବେ। ତାପରେ ଆପଣ ଯଦି ଭ୍ୟାକେନ୍ସି ପୋଜିସନ୍ ଦେଖିବେ, ଦେଖନ୍ତୁ କେଉଁଥିରେ କେତେ ଭ୍ୟାକେନ୍ସି ଅଛି, ଆପଣମାନେ ଏଇଠି ଦେଖିପାରିବେ। ଅନରିଜର୍ଭ ପିଲାଙ୍କ ପାଇଁ କେତେ ଅଛି, SEBC ପିଲାଙ୍କ ପାଇଁ କେତେ ଅଛି, SC, ST ସବୁ ଏଇଠି ଆପଣମାନେ ଦେଖିପାରିବେ। ତାପରେ ଆମେ ଦେଖିବା ଆପଣମାନଙ୍କର ଏଜ୍ କ'ଣ କେତେ ରହିଛି, ଆପଣମାନେ ଏଇଠି ଦେଖିପାରିବେ। ଏଜ୍ ଯଦି ଆପଣମାନଙ୍କର ମିନିମମ୍ 21 ହେଇଥିବ ଏବଂ ମ୍ୟାକ୍ସିମମ୍ 38 ହେଇଥିବ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣମାନଙ୍କୁ ଏଥିରେ ମିଳୁଛି, ଯେମିତିକି ଆପଣମାନଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳୁଛି SC, ST ପିଲାମାନଙ୍କ ପାଇଁ ଏବଂ ଆପଣମାନଙ୍କର ଯେଉଁ ସିଡ୍ୟୁଲ୍ କାଷ୍ଟ ରହିଛି ବା SEBC ପିଲାଙ୍କ, SC, ST ପିଲାଙ୍କ ପାଇଁ, ଆପଣମାନଙ୍କର SC, ST ଝିଅ ଆଉ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ୍ ରହିଛି। ତାପରେ ଆମେ ଯଦି ଦେଖିବା ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନଙ୍କର ରହିଛି ଡିଗ୍ରୀ ଇନ୍ ଟେକ୍ସଟାଇଲ୍ ଟେକ୍ନୋଲୋଜି ଯଦି ଆପଣମାନେ କରିଥିବେ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଆପଣମାନେ ଯଦି spinning and weaving from a recognized ଇନଷ୍ଟିଚ୍ୟୁଟ୍ରେ କରିଥିବେ, ତାହେଲେ ମଧ୍ୟ ଆପଣମାନେ ଏଥିରେ ଆବେଦନ କରିପାରିବେ। ଡିଗ୍ରୀ ଇନ୍ ଟେକ୍ସଟାଇଲ୍ କେମିଷ୍ଟ୍ରି ଯଦି ଆପଣମାନେ କରିଥିବେ, ଏଥିରେ ଆବେଦନ କରିପାରିବେ। ଡିପ୍ଲୋମା ଇନ୍ ଟେକ୍ସଟାଇଲ୍ ଟେକ୍ନୋଲୋଜି ଯଦି ଆପଣମାନେ କରିଥିବେ, ଏଥିରେ ଆବେଦନ କରିପାରିବେ। ନଚେତ୍ ଯଦି ଆପଣମାନେ ହ୍ୟାଣ୍ଡଲୁମ୍ ଟେକ୍ନୋଲୋଜି କରିଥିବେ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏକ୍ଜାମିନେସନ୍ ଫି ଯଦି ଦେଖିବା ଆପଣମାନଙ୍କର, ଏଠି ଆପଣମାନଙ୍କୁ କୌଣସି ବି ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ ନାହିଁ। ଏଠି ଆପଣମାନେ ମାଗଣାରେ ଆବେଦନ କରିପାରିବେ। ମେଥଡ଼ ଅଫ୍ ସିଲେକ୍ସନ୍ ଯଦି ଆପଣମାନଙ୍କର ଦେଖିପାରିବେ, ଦେଖନ୍ତୁ, in case of number of eligible candidate less than 50, ଆପଣମାନେ ଯଦି 50 ପିଲାରୁ ବା 50 ପିଲା ଭିତରେ ଯଦି ଆପଣମାନେ ଆବେଦନ କରିଥିବେ, ତାହେଲେ ଆପଣମାନଙ୍କର ସିଲେକ୍ସନ୍ କେମିତି ହେବ ନା କ୍ୟାରିୟର ମାର୍କିଂରୁ 50 ମାର୍କ ଆଉ ଓରାଲ୍ ଟେଷ୍ଟ ଆପଣମାନଙ୍କର 50 ମାର୍କର ରହିବ। ନଚେତ୍ ଯଦି ଆପଣମାନଙ୍କର 50ରୁ ଅଧିକ ପିଲାମାନେ ଏଥିରେ ଆବେଦନ କରିଥିବେ, ସେଠି ଆପଣମାନେ କ'ଣ ହେବ ନା ଏକ୍ଜାମ୍ କରାଯିବ। ଆପଣମାନଙ୍କର ଦୁଇଟା ପେପର୍ ରହିବ। ଗୋଟେ ପେପର୍ ପିଛା ଆପଣମାନଙ୍କର 100 ମାର୍କ ରହିବ। ଟୋଟାଲ୍ ଆପଣମାନଙ୍କର 200 ମାର୍କର ଏକ୍ଜାମ୍ ହେବ। ତା ସହିତ ଆପଣମାନଙ୍କର ଓରାଲ୍ ଟେଷ୍ଟ ହେବ 30 ମାର୍କର। ଦେଖନ୍ତୁ, ଏଠି ଦେଖିପାରୁଥିବେ, ଏକ୍ଜାମିନେସନ୍ ଆପଣମାନଙ୍କର ଟୁ ପେପର୍ ସେଇଠି ଲେଖା ହୋଇଛି ରହିବ। ଗୋଟେ ପେପର୍ ପିଛା ଆପଣମାନଙ୍କର 100 ମାର୍କ ରହିବ। ସବୁ ଆପଣମାନଙ୍କର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ। ନେକ୍ସଟ ଯଦି ଦେଖିବେ, ଏଥିରେ ଆପଣମାନଙ୍କର ମାଇନସ୍ ମାର୍କିଂ ମଧ୍ୟ ରହିଛି, ନେଗେଟିଭ୍ ମାର୍କିଂ। ତ ଆପଣମାନେ କୌଣସି ବି ଯଦି କୋଶ୍ଚିନ୍ ଆପଣମାନଙ୍କୁ ନ ଆସିଛି, ଆଟେଣ୍ଡ କରନ୍ତୁ ନାହିଁ, ନଚେତ ଆପଣମାନଙ୍କର ମାର୍କ ନେଗେଟିଭ୍ ହେଇଯିବ। ତ ଯେତିକି ଆପଣମାନଙ୍କୁ ଆସୁଛି, ଆପଣମାନେ ସେତିକି ହିଁ ଆଟେଣ୍ଡ କରନ୍ତୁ। ନେଗେଟିଭ୍ ମାର୍କିଂ ଆପଣମାନେ ଏଠି ଦେଖିପାରୁଥିବେ, ଯେମିତିକି ଆପଣମାନଙ୍କର ଚାରିଟା ଯଦି ଭୁଲ ହେଇଯାଉଛି, ତ ଆପଣମାନଙ୍କର ଗୋଟେ ଠିକ୍ ଆନ୍ସର୍ ବି ନେଗେଟିଭ୍ ହେଇଯିବ, ମାଇନସ୍ ମାର୍କିଂ ଆପଣମାନଙ୍କର ହେବ। ତାପରେ ଆମେ ଦେଖିବା ଆପଣମାନଙ୍କର ଅଲଗା ସବୁ କ'ଣ ରହିଛି ସିଲାବସ୍। ଏଠି ଦେଖିବେ, ମୁଁ ଆପଣମାନଙ୍କୁ ପରେ କହିଦେବି ସିଲାବସ୍ ଏହାର କ'ଣ ରହିଛି। ଆଉ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ଦେଖନ୍ତୁ, ଆପଣମାନଙ୍କର କଟକ ରହିବ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍। ତାପରେ ଆପଣମାନଙ୍କର ଭୁବନେଶ୍ୱର ବି ରହିପାରେ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍। ତାପରେ ଆମେ ଦେଖିବା ଅଦର ଇଲିଜିବିଲିଟି କ'ଣ ଆପଣମାନଙ୍କର କଣ୍ଡିସନ୍ ରହିଛି।
ଏ କ୍ୟାଣ୍ଡିଡେଟ୍ ମଷ୍ଟ ବି ଆପଣମାନେ ଯଦି ଇଣ୍ଡିଆର ସିଟିଜେନ୍ ହେଇଥିବେ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ତାପରେ ଆପଣମାନେ ଓଡ଼ିଆ କହିପାରୁଥିବେ, ବୁଝିପାରୁଥିବେ, ପଢ଼ିପାରୁଥିବେ ଦରକାର, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। HSC examination ଆପଣମାନେ ଯଦି ପାସ୍ କରିଥିବେ ୱିଥ୍ ଓଡ଼ିଆ ସବଜେକ୍ଟରେ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ତାପରେ ଦେଖିବା ଆପଣମାନଙ୍କର ଅଲଗା ସବୁ କ'ଣ ରହିଛି। ଫ୍ରେଣ୍ଡସ୍, ମୁଁ ତ ଡିଟେଲ୍ସରେ ଆପଣମାନଙ୍କୁ ଜଣାଇ ଦେଇଛି ଏଥିରେ ଆପଣମାନଙ୍କ କ'ଣ କ'ଣ ସବୁ ରହିଛି। ତାପରେ ଯଦି ଆମେ ଦେଖିବା ଆପଣମାନଙ୍କର ସାର୍ଟିଫିକେଟ୍ କ'ଣ କ'ଣ ସବୁ ଦରକାର, ଦେଖନ୍ତୁ, ଆପଣମାନେ ଏଇଠି ଦେଖିପାରିବେ, HSC or equivalent certificate in support of declaration of age issue by the concerned board ବା କାଉନସିଲ୍ ଆପଣମାନଙ୍କର ରହିଛି। ଯଦି ଆପଣମାନେ ତାପରେ ନେକ୍ସଟ ଯଦି ଦେଖିବେ, ଆପଣମାନଙ୍କର ହାୟର ସେକେଣ୍ଡାରୀ ବା ଯେଉଁ +2 ରହିଛି ବା ଆପଣମାନେ ଯଦି ଡିପ୍ଲୋମା କରିଥିବେ, ସେଇ ସାର୍ଟିଫିକେଟ୍ ଆପଣମାନେ ଆଟାଚ୍ କରିବେ। ତାପରେ ଆପଣମାନଙ୍କର ଡିଗ୍ରୀ ସାର୍ଟିଫିକେଟ୍ ଯେଉଁ ଆପଣମାନଙ୍କୁ କହିଥିଲି ଟେକ୍ସଟାଇଲ୍ ଟେକ୍ନୋଲୋଜି, ତାପରେ ଆପଣମାନେ ସ୍ପାଇନିଂ, ୱେଭିଂ, ସେଇଗୁଡ଼ା ଯେଉଁ ଆପଣମାନଙ୍କର ସାର୍ଟିଫିକେଟ୍ ରହିଛି, ତାକୁ ମଧ୍ୟ ଏଥିରେ ଆଟାଚ୍ କରିବେ। ତାପରେ ଆପଣମାନଙ୍କର ଡିପ୍ଲୋମା ଇନ୍ ଟେକ୍ସଟାଇଲ୍ ଟେକ୍ନୋଲୋଜି ବା ଆପଣମାନଙ୍କର ହ୍ୟାଣ୍ଡଲୁମ୍ ଟେକ୍ନୋଲୋଜି ଯେଉଁ ରହିଥିଲା ସାର୍ଟିଫିକେଟ୍, ତାକୁ ମଧ୍ୟ ଏଥିରେ ଆଟାଚ୍ କରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଆପଣମାନଙ୍କର ସବୁଠୁ ବଡ଼ ଅପଡ଼େଟ୍। ମୁଁ ତ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସରେ ଜଣାଇ ଦେଇଛି, ତଥାପି ଯଦି ଆପଣମାନଙ୍କର କାହାର କିଛି ଡାଉଟ୍ ଅଛି, ଆମ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ଫ୍ରେଣ୍ଡ, ତାପରେ ଯଦି ଦେଖିବା ଆପଣମାନଙ୍କର ସିଲାବସ୍ ଅଫ୍ ଏକ୍ଜାମିନେସନ୍, ଦେଖନ୍ତୁ, ଏଇଠି ଆପଣମାନେ ଦେଖିପାରିବେ କ'ଣ କ'ଣ କେତେ ମାର୍କର ଟୋଟାଲ୍ ରହିଛି। ଫାର୍ଷ୍ଟ ପେପର୍ ଦେଖନ୍ତୁ, ପେପର୍ ୱାନ୍ରେ ଆପଣମାନଙ୍କର 100 ମାର୍କର ଆସିବ। ଟାଇମ୍ ଯଦି ଦିଆହେବ, ଦେଖିବେ, ଆପଣମାନଙ୍କୁ ଟାଇମ୍ 2 ଘଣ୍ଟା ସମୟ ଦିଆଯିବ 100 ମାର୍କକୁ। ଦେଖନ୍ତୁ, ଫାର୍ଷ୍ଟ ଆପଣମାନଙ୍କର ଟେକ୍ସଟାଇଲ୍ ର ମ୍ୟାଟେରିଆଲ୍ସ, ତାପରେ ଆପଣମାନଙ୍କର technology of spinning of yarn from different fibres, ସେଥିରୁ ଆପଣମାନଙ୍କର 40 ମାର୍କର କ୍ୱେଶ୍ଚିନ୍ ଆସିବ। ତାପରେ ଆପଣମାନଙ୍କର ପ୍ରିପାରେସନ୍ ଅଫ୍ ୟର୍ନ ଯେଉଁ ରହିଛି, ସେଥିରୁ ଆପଣମାନଙ୍କର 40 ମାର୍କର କ୍ୱେଶ୍ଚିନ୍ ଆସିବ। ଟାଇପ୍ ଅଫ୍ ଲୋମ୍ ଆପଣମାନଙ୍କର, ତାପରେ ପାର୍ଟ ଅଫ୍ ଲୋମ୍, ତାପରେ ଆପଣମାନଙ୍କର ୱେଭିଂ ଟେକ୍ନୋଲୋଜିରୁ 20 ମାର୍କର କ୍ୱେଶ୍ଚିନ୍ ଆସିବ। ଟୋଟାଲ୍ ଆପଣମାନଙ୍କର 100 ମାର୍କ ହୋଇଗଲା। ପେପର୍ ଟୁରେ ଆପଣମାନେ ସେମିତି ଦେଖନ୍ତୁ କ'ଣ ରହିଛି, testing of different textile materials, ତାପରେ ଆପଣମାନଙ୍କର textile calculation and costing etc, ଆପଣମାନଙ୍କ ଏକ୍ସେଟ୍ରାରୁ 30 ମାର୍କର କ୍ୱେଶ୍ଚିନ୍ ଆସିବ। ତାପରେ ଯଦି ଆପଣମାନେ ଦେଖିବେ, ଆପଣମାନେ ଏଇଠି ଦେଖିପାରୁଥିବେ ଡାଇଂ, ତାପରେ ଆପଣମାନଙ୍କର ବ୍ଲିଚିଂ ଆଣ୍ଡ ପୋଷ୍ଟ ୱେଭିଂର ଆପଣମାନଙ୍କର 40 ମାର୍କର କ୍ୱେଶ୍ଚିନ୍ ଆସିବ। ନେକ୍ସଟ ଆପଣମାନଙ୍କର ଟେକ୍ସଟାଇଲ୍ ଇଞ୍ଜିନିୟରିଂରୁ ଆପଣମାନଙ୍କର 15 ମାର୍କର କ୍ୱେଶ୍ଚିନ୍ ଆସିବ। ଟେକ୍ସଟାଇଲ୍ ଆପଣମାନଙ୍କର ଯେଉଁ ହ୍ୟାଣ୍ଡଲୁମ୍ ରହିଛି, ତାପରେ ଆପଣମାନଙ୍କର କମ୍ପୋଜିଟ୍ ମିଲ୍ସ ରହିଛି, ସେଇଗୁଡ଼ାକରୁ ଆପଣମାନଙ୍କର 15 ମାର୍କର କ୍ୱେଶ୍ଚିନ୍ ଆସିବ। ଟୋଟାଲ୍ ଆପଣମାନଙ୍କର 100 ମାର୍କର କ୍ୱେଶ୍ଚିନ୍ ରହିଛି। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଆପଣମାନଙ୍କର ଓପିଏସ୍ର ଫୁଲ୍ ଡିଟେଲ୍ସ। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର ସମସ୍ତଙ୍କର ଡାଉଟ୍ କ୍ଲିୟର୍ କରିପାରିଥିବି। ତଥାପି ଯଦି ଆପଣମାନଙ୍କର କାହାର କିଛି ଡାଉଟ୍ ଅଛି, ତ ଆମ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ରହୁଛି, thank you all.